ଆଜି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଜନ୍ମଦିନ। 92 ବର୍ଷ ବୟସରେ ପାଦ ଥାପିଲେ କୋକିଳ କଣ୍ଠୀ ଲତା ମଙ୍ଗେଶକର। ଆଜି ତାଙ୍କ ଜନ୍ମଦିନରେ ଫ୍ୟାନ୍କୁ ଏକ ଭେଟି ରିଲିଜ୍ ହେଲା ଠିକ୍ ନେହି ଲଗତା ସଙ୍ଗ। 90 ଦଶକରେ ରେକର୍ଡ ହୋଇଥିବା ଏହି ଗୀତ ଆଜି ଲତାଙ୍କ ଜନ୍ମଦିନରେ ରିଲିଜ୍ ହୋଇଛି। 26 ବର୍ଷ ପୂର୍ବରୁ ଫିଲ୍ମ ନିର୍ମାତା ବିଶାଲ ଭରଦ୍ୱାଜ ଓ ଗୀତିକାର ଗୁଲଜାର ଏକ ଫିଲ୍ମ ପାଇଁ ଲତାଙ୍କ ସହ ଏହି ଗୀତକୁ ରେକର୍ଡ କରିଥିଲେ। ହେଲେ କୌଣସି କାରଣରୁ ଗୀତଟି ରିଲିଜ୍ ହୋଇପାରିନଥିଲା। ଆଜି ତାଙ୍କ ଜନ୍ମଦିନରେ ଗୀତକୁ ରିଲିଜ୍ କରାଯାଇଛି। 50,000ରୁ ଅଧିକ ଗୀତ ଗାଇଛନ୍ତି ଲତା। ଲତାଙ୍କ ପ୍ରତିଟି ଗୀତ ଶ୍ରୋତାଙ୍କ ମନକୁ ଛୁଇଁଥାଏ। ସଙ୍ଗୀତ ଜଗତର ଅତୁଳନୀୟ ଅବଦାନ ପାଇଁ ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦା ସାହେବ ଫାଲକେ, ଭାରତ ରତ୍ନଠୁ ଆରମ୍ଭ କରି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେ। 1942 ମସିହାରୁ ମରାଠୀ ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିଲେ ଲତା ମଙ୍ଗେଶକର। ପରେ ପରେ 1963 ମସିହାରେ "ୟେ ମେରେ ବତନ କେ ଲୋଗୋ" ଗୀତ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଗୀତ ଶୁଣିବା ପରେ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ।